ସରକାରୀ ଦଳର ପ୍ରଶାସନିକ ବଳ ଆଗରେ ଅସହାୟ ନିର୍ବାଚିତ ହୋଇଥିବା ବିରୋଧୀ ଦଳର ଏମ୍ଏଏଲ୍ ଲେଡ୍ ଫଣ୍ଡରୁ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଆବଶ୍ୟକ ନିର୍ମାଣ କାର୍ଯ୍ୟ ପାଇଁ ଫାଣ୍ଡି ଯୋଗାଇବାକୁ ସୁପାରିଶ କରିଛନ୍ତି ଏମ୍ଏଏଲ୍। ମାତ୍ର ପ୍ରଶାସନିକ ଅଧିକାରୀମାନଙ୍କ ଦୟାରୁ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ଅନୁମୋଦନ ଲାଭ କରିବା ବଦଳରେ ଫାଇଲ ଭିତରେ ଚାପି ହୋଇ ରହିଯାଇଛି। ପ୍ରତିବଦଳରେ ଲୋକଙ୍କ ଟାହି ଟାପରା ସାଙ୍ଗକୁ ଦଳୀୟ କର୍ମୀଙ୍କ ଅସନ୍ତୋଷର ଶିକାର ହେବାକୁ ପଡୁଥିବା ଅଭିଯୋଗ କରି କହିଛନ୍ତି ଖୋଦ୍ ଏମ୍ଏଏଲ୍, ଯାହା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ହୋଇ ମୁଣ୍ଡ ଟେକୁଛି। ପ୍ରଶାସନର ଅସହଯୋଗରେ ଅତିଷ୍ଠ ଅସହାୟ ଏମ୍ଏଏଲ୍ ଶେଷରେ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିରରେ ଉପସ୍ଥିତ ହୋଇ ଅଭିଯୋଗ କରିବା ସହିତ ସମାଧାନ ପାଇଁ ଅନୁରୋଧ ଜଣାଇଛନ୍ତି। ତେବେ ଏମ୍ଏଏଲ୍ଙ୍କ ଅଭିଯୋଗକୁ ଜିଲ୍ଲାପାଳ ବେଶ୍ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଏଭଳି ଏକ ଅପ୍ରତ୍ୟାଶିତ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ। ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ ବିଜେପି ପ୍ରାର୍ଥୀ ନବଚରଣ ମାଝୀ। ମାତ୍ର ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁଯାୟୀ ନିଜ ନିର୍ବାଚନ ମଣ୍ଡଳୀର ସମୂହ ବିକାଶ ସହିତ ନିରପେକ୍ଷ ସେବା ଯୋଗାଇ ଦେବା ପ୍ରତି ଅଙ୍ଗୀକାରବଦ୍ଧ ନିର୍ବାଚିତ ଲୋକ ପ୍ରତିନିଧି। ହେଲେ ପ୍ରଶାସନିକ ଅସହଯୋଗ ତାଙ୍କ ପାଇଁ ପ୍ରତିବନ୍ଧକ ସାଜିଥିବା ଅଭିଯୋଗ କରିଛନ୍ତି। ଏହାର ସମାଧାନ ସହ ବିକାଶ ଧାରାକୁ ଆଗେଇ ନେବା ଲକ୍ଷ୍ୟରେ ବିଭିନ୍ନ ସମୟରେ ଡିଆରଡିଏରେ ପହଞ୍ଚି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ହେଲେ ପ୍ରତିଶ୍ରୁତି ମିଳେ, କିନ୍ତୁ ସମାଧାନ ହୁଏ ନାହିଁ। ଶେଷରେ ବାଧ୍ୟ ହୋଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଜନଶୁଣାଣୀ ଶିବିରକୁ ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ସବୁ ଜାଣିବା ପରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଆଉ ସମାଧାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ରାଇରଙ୍ଗପୁର ଏମ୍ଏଏଲ୍ ନବଚରଣ ମାଝୀ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବିରୋଧୀ ମନୋଭାବପୂର୍ଣ୍ଣ ବିଚାରରୁ କେବେ ମୁକୁଳୁଛି ଏବଂ ନିର୍ବାଚିତ ବିରୋଧୀ ଦଳ ବିଧାୟକ ସାଂସଦଙ୍କ ଲୋକଙ୍କ ପ୍ରତି ଥିବା ତାଙ୍କର ଉତ୍ତରଦାୟିତ୍ୱ ତୁଲାଇବାରେ ପ୍ରଶାସନ କେତେ ସହଯୋଗ କରୁଛି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।